ନମସ୍କାର। ଆଜି ଆମେ ନୂଆ ଭିଡ଼ିଓରେ ଏକ ଡିସ୍କସନ୍ କରିବା ଯେ ମାର୍କେଟ ଆମେ ଯେମିତି କୌଣସି ଅପସନ୍କୁ ଆମେ ବାଇ କରୁଛନ୍ତି, ସେମିତି ଅପସନ୍ ଆଗେ ମଧ୍ୟ ଆମେ ସେଲ୍ କରିପାରିବା। ଯେମିତି କୌଣସି ଅପସନ୍କୁ ଆମେ ବାଇ କଲା ପରେ ଫାଷ୍ଟ କୌଣସି ଅପସନ୍କୁ ଆମେ ମନେକର 50 ଟଙ୍କାରେ ଆମେ କ'ଣ କରୁଛନ୍ତି ନା ବାଇ କରିକି ତାକୁ ଆମେ ଯଦି 70 ଟଙ୍କାରେ କ'ଣ କରୁଛେ ବିକୁଛନ୍ତି, ତାହେଲେ ଆମର କ'ଣ ହେଉଛି? 20 ଟଙ୍କା ଆମର ପ୍ରଫିଟ୍ ହେଉଛି। ସେଇ 20 ଟଙ୍କା ଆମର କ'ଣ ହେଉଛି? ପ୍ରଫିଟ୍ ହେଉଛି। ସେଇଭଳି ଆମେ ମଧ୍ୟ ଅପସନ୍ରେ ମଧ୍ୟ ଫାଷ୍ଟ ଆମେ ସେଲ୍ କରିକି ତାପରେ ମଧ୍ୟ ବାଇ କରିପାରିବା। ତାକୁ କୁହନ୍ତି ଅପସନ୍ ସେଲିଂ ବା ଅପସନ୍ ରାଇଟିଂ କହନ୍ତି। ଯଦି ଆମେ ଦେଖିବା ଓଭରଅଲ୍ ମାର୍କେଟରୁ ବା ପୁରୁଣା ମାନଙ୍କର ଯେଉଁମାନେ ବଡ଼ ବଡ଼ ଟ୍ରେଡ଼ର ଅଛନ୍ତି, ସେମାନଙ୍କର ତାଙ୍କ କଥା ଦେଖିବା ଏବଂ ତାଙ୍କର ବୁଝିବାର ଅଛି, ସେମାନେ ସବୁବେଳେ କୁହନ୍ତି ଜଣେ ଅପସନ୍ ବାୟର ଅପେକ୍ଷା ଅପସନ୍ ସେଲର ସବୁବେଳେ 70% ଅଧିକା ପଇସା କମେଇଥାଏ ଏବଂ ତା'ର ରିସ୍କ ମଧ୍ୟ ବହୁତ କମ୍ ରହିଥାଏ ଅପସନ୍ ବାୟର ଅପେକ୍ଷା। ଅପସନ୍ ବାୟରରେ କ'ଣ ଥାଏ ନା ଆମେ ଯଦି ଆମ ଏଗନେଷ୍ଟରେ ଗଲେ ଆମେ ବହୁତ ବଡ଼ ଲସ୍ ହେବା, କିନ୍ତୁ ଅପସନ୍ ସେଲରରେ କ'ଣ ଅଛି, ସେ ପ୍ରଫିଟ୍ କମାଇବା ପାଇଁ ବହୁତ ଭଲ ଚାନ୍ସ ଅଛି ତା ପାଇଁ, ସେ ବହୁତ ଭଲ ପ୍ରଫିଟ୍ ମଧ୍ୟ କମେଇ ପାରିବ ଅପସନ୍ ସେଲରରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଶିଖିବା ପାଇଁ ଚାହୁଁଛନ୍ତି ଅପସନ୍ ବାୟର ବିଷୟରେ କି ଅପସନ୍ ସେଲର ବିଷୟରେ, ସେ ବିଷୟରେ ଅଧିକା ନଲେଜ ନେବା ପାଇଁ, ତାହେଲେ ମୋ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇଦେବି। ଏବଂ ଆପଣ ଯଦି କହିବେ ଗୋଟେ ଭଲ ଭିଡ଼ିଓ ମଧ୍ୟ କରିଦେବି ଅପସନ୍ ସେଲର ବିଷୟରେ, କେମିତି option seller more than option ବାୟରଠୁ ଭଲ କେମିତି ପ୍ରଫିଟ୍ କରିପାରିବ। ଗୋଟେ ଅପସନ୍ ବାୟର ତାର ଚାନ୍ସ ଅଛି 30% ସେ ୱିନିଂ କରିବା ପାଇଁ, କିନ୍ତୁ ଅପସନ୍ ସେଲର ସେ 70% ଚାନ୍ସ ହେଉଛି ସେ ୱିନିଂ କରିବା ପାଇଁ। କେମିତି? ଯଦି ମାର୍କେଟ କୌଣସି ଜାଗାରେ ରହିଗଲା, ସେଇଠି ମଧ୍ୟ ପ୍ରଫିଟ୍ ରହିବ, ମାର୍କେଟ ତା ସାଇଡ଼୍ରେ ଗଲେ ସିଏ ମଧ୍ୟ ପ୍ରଫିଟ୍ ହେବ ଏବଂ ତା ଏଗନେଷ୍ଟରେ ଗଲେ ବି ଯଦି ମଧ୍ୟ ଲସ୍ ବହୁତ କମ୍ ହେବ। କିନ୍ତୁ ଯଦି ଅପସନ୍ ସେଲିଂ ଆମେ କରୁଛନ୍ତି, କିନ୍ତୁ କମ୍ ପଇସାରେ କେମିତି ଆମେ ଅପସନ୍ ସେଲିଂ କରିପାରିବା? ଦେଖନ୍ତୁ, ଆମେ ଯଦି ମାର୍କେଟ ଆମ ଏବେ ଚାଲିଛି, ଆମେ ଯଦି ଦେଖିବା ଆମେ ବହୁତ ମାର୍କେଟ 21,000 22,127 ଆମର କ'ଣ ହେଇଛି, ମାର୍କେଟ କ୍ଲୋଜ୍ ହେଇଛି। ଯଦି ଆମେ 22,150କୁ ଆମେ କ'ଣ କରୁଛେ, ସେଲ୍ କରୁଛନ୍ତି କି କେତେ ଟଙ୍କା ଆମର ପ୍ରାଇସ୍ ପଡ଼ିବ? ଯଦି ଆମେ 22,150କୁ ନର୍ମାଲ୍ ଆମେ ସେଲ୍ କରିବା, ଦେଖନ୍ତୁ ଷ୍ଟକ୍ ଅପସନ୍ରେ ମୁଁ ଖୋଲିକି ଦେଖିଛି ଏଇଟା। ଯଦି ଆମେ ଏଇଟା ଆମେ ଆପଣ ଦେଖିପାରୁଥିବେ ଏଇଠି ଅପସନ୍ ଆପଣ କ'ଣ ନା ବାଇଶ, ଏଇଟା କ'ଣ କରୁଛି, 22,150କୁ ଆମେ କ'ଣ କରୁଛି ନା ସେଲ୍ କରୁଛନ୍ତି। ଯଦି 22,150କୁ ଆମେ ସେଲ୍ କରିବା, ପାଖାପାଖି ଆମର କେତେ ହେଉଛି? ପାଖାପାଖି 1 ଲକ୍ଷ 1.5 ଲକ୍ଷ ଟଙ୍କା ଭଳି ଆମର କ'ଣ ହେଇଯିବ, ମାର୍ଜିନ୍ ଲାଗିଯିବ। ଯଦି ଏତେ ଟଙ୍କା ମାର୍ଜିନ୍ କମ୍ କମ୍ ପଇସା ଆମେ କରିବା ପାଇଁ କ'ଣ କରିବା ନା ଆମେ ଦୂରରୁ ଯଦି ଅପସନ୍ ଗୋଟେ ଆମେ କ'ଣ କରୁଛନ୍ତି ବାଇ କରୁଛନ୍ତି ହେଜ୍ କରିବା ପାଇଁ ଯଦି ଆମେ, ତାହେଲେ କ'ଣ ହେବ? ଆମର ବହୁତ କମ୍ ପଇସାରେ ଆମେ ଅପସନ୍ ସେଲିଂ କରିପାରିବା। ତାହେଲେ କେମିତି ହେବ ଦେଖନ୍ତୁ। ଏଟା ଆମେ କମ୍ରୁ ଆମେ ଆଉ ଗୋଟେ କ'ଣ ଏଡ଼୍ କରିଦେଲେ ନା ଯେତେବେଳେ ଆମେ ଏଇଟା ଗୋଟେ କଥା ଦେଖନ୍ତୁ ଆପଣ, ଯେତେବେଳେ 22,150କୁ ମୁଁ ସେଲ୍ କରିଛନ୍ତି, ତା ପୂର୍ବରୁ ଯଦି ଆମେ ଦୁଇଟା ଲଟ୍ କ'ଣ ହେଇଛି, 21,300ର ପୁଟ୍କୁ ଆମେ 5 ଟଙ୍କାରେ ଆମେ ବାଇ କରିଛନ୍ତି, ଗୋଟେ ହେଜ୍ ହେଇଗଲା, ତାହେଲେ ଆମ ଲସ୍ ବହୁତ କମ୍ ଆମର ହେଇଯିବ। ଏଥିରେ ପ୍ରଫିଟ୍ ଏକ ପ୍ରୋବାବିଲିଟି ଅଫ୍ ପ୍ରଫିଟ୍ କ'ଣ କେତେ? 58 ପଏଣ୍ଟ, ମାନେ ପାଖ 59% ଆମେ ପ୍ରୋବାବିଲିଟି ୱିନ୍ କରିବାର ଆମର ଚାନ୍ସ ଅଛି। ଆଉ ଏଇଠି ଦେଖନ୍ତୁ ମାର୍କେଟ କ'ଣ ଅଛି, 20,570ରୁ ଓ 22,300, ମାନେ 1500 ପଏଣ୍ଟ ଭିତରେ ଆପଣ ଦୌଡ଼ି ମାର୍କେଟ ରହେ, ଆମର ପାଖାପାଖି କେତେ ହେଇଯିବ ନା ଆମର ପାଖାପାଖି 8-9 ହଜାର ଟଙ୍କା ଆମର ପ୍ରଫିଟ୍ ହେଇଯିବ। ଏଇଟା ସବୁଠୁ ବଡ଼ କଥା ହେଉଛି କ'ଣ, ମାର୍ଜିନ୍, ଆମର ମାର୍ଜିନ୍ କେତେ ଲାଗୁଛି। ସବୁଠୁ ବଡ଼ କଥା ହେଲା ମାତ୍ର କେତେ ହେବ ଆମର 34,000 ଟଙ୍କା, 34,800, ମାନେ 35,000 ଟଙ୍କା ଭିତରେ ଆମେ ଅପସନ୍ ସେଲିଂ କରିପାରୁଛନ୍ତି ମାର୍ଜିନ୍ ନେଇକିରି ନା ପୁଟ୍କୁ ଆମେ ସେଲ୍ କରିପାରୁଛନ୍ତି। ଆପଣ ଯଦି ଅପସନ୍ ସେଲିଂ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପୁରା ଡିଟେଲ୍ସ ବିଷୟରେ ଏ ବିଷୟରେ ବୁଝେଇଦେବି। ଆପଣ କଣ୍ଟାକ୍ଟ କରିବା ପାଇଁ ମୋ ନମ୍ବର ସେଭ୍ କରନ୍ତୁ, 7542926555। ଏଇ ନମ୍ବରରେ ଆପଣ ଫୋନ୍ କରନ୍ତୁ କି ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇଦେବି। ଆପଣ ମଧ୍ୟ ଧୀରେ ଧୀରେ ଷ୍ଟକ୍ ମାର୍କେଟ ମଧ୍ୟ ଶିଖିଯିବେ, ଆପଣ ମଧ୍ୟ ବହୁତ ଜଲ୍ଦି ଟ୍ରେଡ଼୍ କରିପାରିବେ।